ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଭୁବନେଶ୍ୱରରେ ମୁଁ କାମ କଲାଣି 60 ବର୍ଷ ହେଲାଣି ମହତାବଙ୍କ ସମୟରୁ। ଏ ଯେତେ ଡେଭଲପମେଣ୍ଟ ମହତାବଜୀ, ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ଆଉ ଆମ ଇଏ ନବୀନ ପଟ୍ଟନାୟକ, ଏଇନା ବି ମାଝୀ, ମୋହନ ମାଝୀ କାମ କରୁଛି, କାମ କରିଚାଲିଛି। ଏଇନା ମୋହନ ମାଝୀକି 4 ଦିନ ତଳେ ଦେଖା କରିଛି, ଲକ୍ଷେ ଲୋକ ବିଶିଷ୍ଟ ଷ୍ଟାଡିୟମ କର, 50,000 ବସିକି ଦେଖିବେ, ବିଶିଷ୍ଟ ଷ୍ଟାଡିୟମ ଆମେ କରିଛୁ। ଜାନକୀ ପଟ୍ଟନାୟକର ମୋର କଳିଙ୍ଗ ଷ୍ଟାଡିୟମ ଆଉ ଡେଭଲପ୍ କରିଛି ନବୀନ ପଟ୍ଟନାୟକ। ଯେ କରିବ ଆମେ ତା ନାଁ କହିବୁ। ପାଣ୍ଡିଆନ କରିଛି, ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି, ଖାଲି ଏତିକି କହିବୁ। ତାକୁ ମୁଁ କହିଛୁ, ସେ ରାଜି ହେଇଛି। କହିଲା ଜାଗା ଦେଲୁ ଆମେ। ମଦନପୁର ପାଖେ ରଖିଛୁ 80 ଏକର। ଆଉ ଗୋଟେ ଅଛି ଆମର ଇଏ ଭଙ୍ଗା ପାଟଣା ବୋଲି କହୁଛନ୍ତି, ଗୋଟ ପାଟଣା 80 ଏକର ନିଅ। ଗୋଟେ ଲକ୍ଷ ଲୋକ ବସିକି ଦେଖିବେ, ନାଚ ଗୀତ ଖେଳ କ୍ରିକେଟ ଫୁଟବଲ କର। ରାଜି ହେଇଛନ୍ତି ମୋହନ ମାଝୀ। ତେଣୁ ମୁଁ ସମସ୍ତଙ୍କ ପାଖକୁ ଯାଏ କାମ ପାଇଁ, ଲୋକଙ୍କ କାମ ପାଇଁ। ମୁଁ ଖାଲି କହିଦେବାକୁ ଚାହୁଁଛି, ଯେଉଁ ତମର ଅଚ୍ୟୁତ ସାମନ୍ତ ଉପରେ, ସେ ଆମ ଭୁବନେଶ୍ୱର ନୁହଁ, ଓଡ଼ିଶାର ଭାରତର ଗୋଟେ ଗର୍ବ। ଆଜି ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ, ଗୋଟେ ଆଦିବାସୀ ହଷ୍ଟେଲ କରିକି 50,000 ପିଲା କେତେ ଜଣ ପଢ଼ଉଛନ୍ତି ଓଡ଼ିଶାରେ, କେତେ କୋଟିପତି ଅଛନ୍ତି, ଟାଟା ବିର୍ଲା କିଏ କ'ଣଟା କରି ପକେଇଛି ଏଠି। ଆଜି 1.5 ଲକ୍ଷ ଲୋକ ଆମର ଭୁବନେଶ୍ୱର ଅଞ୍ଚଳରେ ଆମେ ବଞ୍ଚି, ତା ପାଇଁ ଆଚାର୍ଯ୍ୟ ବିହାର ଟୁ ନନ୍ଦନକାନନ ପର୍ଯ୍ୟନ୍ତ ବାଟ ଯାକ ଦୋକାନ ବଜାର କରିକି ଆମେ ବଞ୍ଚି ଯାଇଛୁ। କି ସୁଟ୍ ହେଇଛି ସେ ଯାହା ହଉ, ମନୋଜ ରାୟ ସାହାଯ୍ୟ କିଛି କରେନି, ଇଏ କିଛି ସାହାଯ୍ୟ କରେ, ତା ପାଇଁ ବି ଗର୍ବ ଆମର। ସମ୍ ITR ଅନ୍ୟାନ୍ୟ ଇଞ୍ଜିନିୟର କଲେଜ ହେଇଛି, ଆମେ ସମସ୍ତଙ୍କୁ ମାନେ ପ୍ରଶଂସା କରୁଛୁ। ଯେଉଁମାନେ ଶିଳ୍ପପତି ଆମକୁ କିଛି ନ ଦିଅନ୍ତୁ, ଜୀବନରେ ଆମକୁ ଟଙ୍କାଟା ଦିଅନ୍ତିନି, ଲିଙ୍ଗରାଜକୁ ଦିଅନ୍ତିନି, ଆମକୁ କ'ଣ ଦେବେ? ମହତାବ ରାଜଧାନୀ କରି ଦିଅନ୍ତିନି ଟଙ୍କାଟେ। କିନ୍ତୁ ଅଚ୍ୟୁତ ସାମନ୍ତ ଏବଂ ଓଟିଭି ଜମା କଳି କରିବା ଉଚିତ। ଜମା ଯୋଡ଼ା ଯାକ ରିନାଉଣ୍ଡ ଯାହାକୁ କୁହାଯାଏ, ଦର୍ଶନ ଦଉଛ, ଲୋକମାନଙ୍କୁ ତଥ୍ୟ ଦଉଛ, ସବୁ କରୁଛ, ବଢ଼ିଆ ଚ୍ୟାନେଲ ଓଟିଭି କି ଏହାରେ କଳିଙ୍ଗ ପୁରା ଫେମସ୍ ଏକଦମ। ତମେ ବାଡ଼ିଆବାଡ଼ି ହେଇକି ଏ ଆମ ରାଜ୍ୟକୁ ବଦନାମ କରନି, ଭୁବନେଶ୍ୱରକୁ ଆମର ବଦନାମ କରନି। ଆଉ ଯେତେବେଳେ 80,000 ପିଲା ପାଠ ପଢ଼ୁଛନ୍ତି, କିଏ କେତେବେଳେ ଗୋଟେ ମରିଯିବ, ହେଥିବ ଅଚ୍ୟୁତ ସାମନ୍ତ ଦାୟୀ। ଗୋଟା ଶସ୍ତା କଥା। ଆମେ କିଏ କେଉଁଠି ମରିଯିବ, ମନୋଜ ନାୟକ ଦାୟୀ, ଏ କିଏ କି କୋଉ କଥା, ଏ ରାଉତ ଯେଉଁ ଶିବରମଣ କରିছে ସେ ଯିବ ତାକୁ ଧରିବୁ ଦାୟୀ। ଏଗୁଡ଼ାକ ବେକାର କଥା। ଭୁବନେଶ୍ୱରକୁ ଓଡ଼ିଶାକୁ ବଦନାମ କରନି, ଦି ମାନେ ଚ୍ୟାନେଲ ଫାଇଟ୍ କରିକିରି ଭଲ ହବ।
ଏବେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମିଳିବନି, ପଲ୍ୟୁସନ ବୋର୍ଡ ଠିକ୍ ଥିବ ତାହେଲେ।
ଏ ପଲ୍ୟୁସନ୍ ଚାରିଆଡ଼େ ମେଲି ଯାଇଛି। ଆରେ ବାବୁ, ଏ ମୋହନ ମାଝୀ, ଆରେ ବାପରେ, ଆଦିବାସୀ ଲୋକ ତ ମୁଁ ବାହା ଚତୁର, ତମେ କଣା ନଥିଲେ ଫିଟେଇ ଦଉଛ। ଆଉ ଇଆଡ଼େ କହିଲ ଇଲେକ୍ଟ୍ରିକ୍ ବିଲ୍ ବନ୍ଦ, ତମକୁ ତ ଛାଡ଼ ହେଉଛି କେତେ? କେତେ ଛାଡ଼ କହିଥିଲା? 300 ୟୁନିଟ୍ ଛାଡ଼। ଆଉ ଏତେ ନାଇଁ, ଗୋଟାଏ ୟୁନିଟ୍ 84 87 କଣା କରିଦେବୁ ମୋହନ ମାଝୀ, ଟାଟା କଣା କରିଦେବୁ, ଟୋଟାଲ ଦବା ବନ୍ଦ କରିଦେବୁ। ତମେ ଯୋଉଠି ଚାକିରି କରୁଛ କୁଢ଼େଇବୁ। ଏ ଗରିବ ଲୋକଙ୍କ ତଣ୍ଟି ଚିପନି। ତମେ ଗରିବ ଲୋକଙ୍କୁ ତଣ୍ଟି ଚିପି MLA ମନ୍ତ୍ରୀ ଟଙ୍କା ଦେବ, ଶସ୍ତାଗିରି ପାଇଛ। ଏ ଚତୁରତା ଦେଖାଅନି। ଇଲେକ୍ଟ୍ରିକ୍ ବିଲ୍ ଜଲ୍ଦି ୱିଡ୍ର କରା ଟାଟାକୁ କହିକି, ନହେଲେ ଗୋଟେ ମୁଣ୍ଡରୁ ଜନସାଧାରଣ ତାର ଜବାବ ଦେଇ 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 ଯିବ ଏକଦମ ସେ ମୁଣ୍ଡ ପର୍ଯ୍ୟନ୍ତ। ଗୋଟେ ଗୋଟେ ଗରିବ ଲାଗି 17,000, 22,000, 23,000। କେତେ ୟୁନିଟ୍ କହିଥିଲା ଛାଡ଼େ?
300।
300 ୟୁନିଟ୍। ପାଖରେ ଛୋପ ପକେଇବାକୁ ଦିଅ। ଅପାରଗ ସରକାର।
ସିକ୍ୟୁରିଟି ଡିପୋଜିଟ୍ ବି ଟାଟା ପାୱାର କହୁଛି ଏବେ ନେଲେ ଦବାକୁ ପଡ଼ିବ।
ସେକା ଆରମ୍ଭ କରିବୁ ଟାଟା ପାୱାରକୁ, ଯେଉଁ ଦେଇଛି ସେଇ ମୁଣ୍ଡରୁ ବାଡ଼େଇ ବାଡ଼େଇ ତଳକୁ ଆସିବୁ। ତମେ ଯେତିକି ଲୋକ ସେତିକି ରୁହ, ଯେତିକି ଦଉଛ ଗରିବ ଲୋକଙ୍କୁ ଦିଅ, ଗରିବ ଲୋକ ଦଉଛନ୍ତି ପ୍ରାପ୍ୟ ଦିଅ। ତମେ 50 ଗୁଣ ଲୋଡ଼ କରନି, ଡକାୟତଗିରି କରନି। ଡକାୟତଙ୍କର ଯାହା କାମ, ଲାଷ୍ଟକୁ ଆମେ ଡକାୟତ ହେଇଯିବୁ। ଯେତେବେଳେ ଇଲେକ୍ଟ୍ରିକ୍ କଟିଯିବ, ଗାଲୁକୁ ସେକା ଆରମ୍ଭ କରିବୁ। ତେଣୁ ସେଥିରୁ କ୍ଷାନ୍ତ ହୁଅ। ଆଉ ମୋହନ ମାଝୀ ଚତୁର ଲୋକ, ତମେ ଭଦ୍ର ଲୋକଟିଏ, ନିରୀହ ଲୋକଟିଏ। ତୁରନ୍ତ ଯାହା ଆମର ଥିଲା ସେଇଆ କର, 300 ୟୁନିଟ୍ ବରଂ ଛାଡ଼ କର, ଭଲ ହେବ। ନହେଲେ 29 ତାରିଖରୁ ରାଜ୍ୟବ୍ୟାପୀ କଂଗ୍ରେସ ଆନ୍ଦୋଳନ କରିବ ଯେ ଗଳି କନ୍ଦିରୁ 29 ଷ୍ଟାର୍ଟ କରିଦେଉଛୁ ଆମେ ଜୋରରେ ଇଲେକ୍ଟ୍ରିକ୍ ପେମେଣ୍ଟ ଉପରେ, ଟାଟା ଅତ୍ୟାଚାର ଉପରେ, ଘୋର ଅତ୍ୟାଚାର କରୁଛି। ତାପରେ ବିରାଟ ଆନ୍ଦୋଳନ 29 ତାରିଖରୁ କଂଗ୍ରେସ ଆରମ୍ଭ କରିବ। ସେଥିପାଇଁ ସରକାର, ମୋହନ ସରକାର ଦାୟୀ ରହିବେ।